ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଥିବା ଏକ ସଶସ୍ତ୍ର ଡକାୟତି ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଫାର୍ମ ହାଉସ୍ରେ ପଶି ବନ୍ଧୁକ ଦେଖାଇ ସୁନା ଅଳଙ୍କାର, ନଗଦ ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହିତ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି, ଦୁଇଟି ମୋଟର ସାଇକେଲ ଜବତ ହୋଇଛି। ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସର ତଲାସି ଜାରି ରହିଛି। ଗତ 19 ତାରିଖ ସନ୍ଧ୍ୟା ପ୍ରାୟ 8ଟା ବେଳେ ଗୋକୁଳପଲ୍ଲୀ ଗାଁର ରଜନୀକାନ୍ତ ମିଶ୍ରଙ୍କ ଫାର୍ମ ହାଉସ୍ରେ 6 ଦୁର୍ବୃତ୍ତ ପ୍ରବେଶ କରିଥିଲେ। ବନ୍ଧୁକ ଦେଖାଇ ରଜନୀକାନ୍ତ ଏବଂ ତାଙ୍କ ସ୍ତ୍ରୀଙ୍କୁ ବାନ୍ଧିଦେବା ପରେ ଘର ତଲାସି କରି ପ୍ରାୟ 15 ତୋଳା ସୁନା ଅଳଙ୍କାର, 12,000 ନଗଦ ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଲୁଟ୍ କରି ଫେରାର ହୋଇଥିଲେ। ପୋଲିସ କଙ୍କଣାଦେଇ ମନ୍ଦିର ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ରୁଦ୍ରନାରାୟଣ ସେଠୀ, ଶୁଭମ ରାଉତ, ଜିତେନ୍ଦ୍ର ଖଟେ ଓରଫ ହିନ, ଦ୍ୟୁତିକୃଷ୍ଣ ନାୟକ, ମନୋରଞ୍ଜନ ଗୌଡ଼, ସନ୍ତୋଷ ମହାପାତ୍ର ଏବଂ ରାଜୀବ ଦାସଙ୍କୁ ଗିରଫ କରିଛି।
ରୂପା ସାମଗ୍ରୀ କିଛି ହେଇଛି, ସୁନା ସାମଗ୍ରୀ ଗୁଡ଼ା ହେଇପାରୁନାହିଁ। ଆଉ 2 ଜଣ ସେଥିରେ ଫେରାର ଅଛନ୍ତି। ତାଙ୍କ ପାଖରେ ସେ ସୁନା ସାମଗ୍ରୀ ଅଛି ବୋଲି ଯାହା ଆମର ଖବର ଏବଂ ଅଭିଯୁକ୍ତମାନଙ୍କ ଠାରୁ ଆମେ ଯାହା ପାଇଛୁ, ଆଉ ସେଗୁଡ଼ା ମଧ୍ୟ ଯଥାଶୀଘ୍ର ଜବତ କରାଯିବ। ଆଉ ସମସ୍ତଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ। ଏତଲାକାରୀଙ୍କ ନାମ ହେଲା ରଜନୀକାନ୍ତ ମିଶ୍ର। ତାଙ୍କ ଘର ଗୋଟେ ଆଇକନ୍ ଫାର୍ମ ହାଉସ୍ ଗୋଟେ ଅଛି ଗୋକୁଳାପଲ୍ଲୀ, ନିୟରେଷ୍ଟ ଟୁ ହାତୀଗଟ ଭିଲେଜ।
ଏଇ 7 ଜଣଙ୍କ ନାଁରେ ଅନ୍ୟ କୋଉ ଥାନାରେ କେସ୍ ପତ୍ର ଅଛି?
ହଁ, ଯୋଉ ହୀନ ଖଟେଇ ଯୋଉ କହୁଛନ୍ତି ଜିତେନ୍ଦ୍ର ଖଟେଇ, ତାଙ୍କର 8ରୁ 8 9 ପାଖାପାଖି କେସ୍ ତାଙ୍କର ଅଛି। ଏବଂ ଶୁଭମ ରାଉତ ବୋଲି ଯୋଉ, ସିଏ ବି ରିସେଣ୍ଟଲି ହିଞ୍ଜିଳିରେ ମଧ୍ୟ ସେ ଗୋଟେ ଫରୱାର୍ଡ ହେଇଥିଲା ଗୋଟେ କେସ୍ରେ। ବାକି ଅନ୍ୟମାନଙ୍କର ଯୋଉ ଆସିଛି, ସେଥିରେ ଭୁବନେଶ୍ୱରର ଜଣେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସମସ୍ତଙ୍କର ଯାଏଁ ଆମେ ତାଙ୍କର ତଦନ୍ତ କରୁଛୁ। ଆଉ କୋଉ କୋଉ କେସ୍ରେ ସେମାନେ ଇନଭଲ୍ଭ ଥିବେ, ତାଙ୍କର ଥାନା ଗୁଡ଼ାକ ମଧ୍ୟ ଆମେ ସବୁ ଡିଟେଲ୍ସ ସେ ବାବଦରେ ଆମେ ମାଗିକି ଇନଭେଷ୍ଟିଗେସନରେ ଆଡ୍ କରିବୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଥିବା ଏକ ସଶସ୍ତ୍ର ଡକାୟତି ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଫାର୍ମ ହାଉସ୍ରେ ପଶି ବନ୍ଧୁକ ଦେଖାଇ ସୁନା ଅଳଙ୍କାର, ନଗଦ ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହିତ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି, ଦୁଇଟି ମୋଟର ସାଇକେଲ ଜବତ ହୋଇଛି। ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସର ତଲାସି ଜାରି ରହିଛି। ଗତ 19 ତାରିଖ ସନ୍ଧ୍ୟା ପ୍ରାୟ 8ଟା ବେଳେ ଗୋକୁଳପଲ୍ଲୀ ଗାଁର ରଜନୀକାନ୍ତ ମିଶ୍ରଙ୍କ ଫାର୍ମ ହାଉସ୍ରେ 6 ଦୁର୍ବୃତ୍ତ ପ୍ରବେଶ କରିଥିଲେ। ବନ୍ଧୁକ ଦେଖାଇ ରଜନୀକାନ୍ତ ଏବଂ ତାଙ୍କ ସ୍ତ୍ରୀଙ୍କୁ ବାନ୍ଧିଦେବା ପରେ ଘର ତଲାସି କରି ପ୍ରାୟ 15 ତୋଳା ସୁନା ଅଳଙ୍କାର, 12,000 ନଗଦ ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଲୁଟ୍ କରି ଫେରାର ହୋଇଥିଲେ। ପୋଲିସ କଙ୍କଣାଦେଇ ମନ୍ଦିର ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ରୁଦ୍ରନାରାୟଣ ସେଠୀ, ଶୁଭମ ରାଉତ, ଜିତେନ୍ଦ୍ର ଖଟେ ଓରଫ ହିନ, ଦ୍ୟୁତିକୃଷ୍ଣ ନାୟକ, ମନୋରଞ୍ଜନ ଗୌଡ଼, ସନ୍ତୋଷ ମହାପାତ୍ର ଏବଂ ରାଜୀବ ଦାସଙ୍କୁ ଗିରଫ କରିଛି।
ରୂପା ସାମଗ୍ରୀ କିଛି ହେଇଛି, ସୁନା ସାମଗ୍ରୀ ଗୁଡ଼ା ହେଇପାରୁନାହିଁ। ଆଉ 2 ଜଣ ସେଥିରେ ଫେରାର ଅଛନ୍ତି। ତାଙ୍କ ପାଖରେ ସେ ସୁନା ସାମଗ୍ରୀ ଅଛି ବୋଲି ଯାହା ଆମର ଖବର ଏବଂ ଅଭିଯୁକ୍ତମାନଙ୍କ ଠାରୁ ଆମେ ଯାହା ପାଇଛୁ, ଆଉ ସେଗୁଡ଼ା ମଧ୍ୟ ଯଥାଶୀଘ୍ର ଜବତ କରାଯିବ। ଆଉ ସମସ୍ତଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ। ଏତଲାକାରୀଙ୍କ ନାମ ହେଲା ରଜନୀକାନ୍ତ ମିଶ୍ର। ତାଙ୍କ ଘର ଗୋଟେ ଆଇକନ୍ ଫାର୍ମ ହାଉସ୍ ଗୋଟେ ଅଛି ଗୋକୁଳାପଲ୍ଲୀ, ନିୟରେଷ୍ଟ ଟୁ ହାତୀଗଟ ଭିଲେଜ।
ଏଇ 7 ଜଣଙ୍କ ନାଁରେ ଅନ୍ୟ କୋଉ ଥାନାରେ କେସ୍ ପତ୍ର ଅଛି?
ହଁ, ଯୋଉ ହୀନ ଖଟେଇ ଯୋଉ କହୁଛନ୍ତି ଜିତେନ୍ଦ୍ର ଖଟେଇ, ତାଙ୍କର 8ରୁ 8 9 ପାଖାପାଖି କେସ୍ ତାଙ୍କର ଅଛି। ଏବଂ ଶୁଭମ ରାଉତ ବୋଲି ଯୋଉ, ସିଏ ବି ରିସେଣ୍ଟଲି ହିଞ୍ଜିଳିରେ ମଧ୍ୟ ସେ ଗୋଟେ ଫରୱାର୍ଡ ହେଇଥିଲା ଗୋଟେ କେସ୍ରେ। ବାକି ଅନ୍ୟମାନଙ୍କର ଯୋଉ ଆସିଛି, ସେଥିରେ ଭୁବନେଶ୍ୱରର ଜଣେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସମସ୍ତଙ୍କର ଯାଏଁ ଆମେ ତାଙ୍କର ତଦନ୍ତ କରୁଛୁ। ଆଉ କୋଉ କୋଉ କେସ୍ରେ ସେମାନେ ଇନଭଲ୍ଭ ଥିବେ, ତାଙ୍କର ଥାନା ଗୁଡ଼ାକ ମଧ୍ୟ ଆମେ ସବୁ ଡିଟେଲ୍ସ ସେ ବାବଦରେ ଆମେ ମାଗିକି ଇନଭେଷ୍ଟିଗେସନରେ ଆଡ୍ କରିବୁ।